ସ୍ଥଳ ଏବଂ ଭୂପୃଷ୍ଠର 24 କିଲୋମିଟର ତଳେ ଭୂକମ୍ପ ସଂଘଟିତ ହୋଇଛି। ସାରା ଦେଶରେ ହାଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି, ଯେହେତୁ ତୁର୍କୀରେ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ୟୁଏସଜିଏସ୍ ର ବଡ଼ ଆଶଙ୍କା କରାଯାଉଛି। ତୁର୍କୀ ଏବଂ ସିରିଆରେ ଏହି ଭୟଙ୍କର ଭୂକମ୍ପର ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିଛି ଏହି ଚାରିଟି ଦେଶ ଉପରେ ଏବଂ ଇଟାଲୀରେ ମଧ୍ୟ ସୁନାମି ଆଲର୍ଟ କରାଯାଇଛି। କେବଳ ତୁର୍କୀରେ ହିଁ 200ରୁ ଅଧିକ ମୃତ୍ୟୁ ନେଇ ସ୍ପଷ୍ଟ ସୂଚନା ଆସିଛି। ସଂଖ୍ୟା ଆହୁରି ବଢ଼ିପାରେ, ଯେହେତୁ ଧ୍ୱଂସାବଶେଷ ତଳେ, ଧ୍ୱଂସସ୍ତୂପ ତଳେ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, କିପରି ଯେତେ ଜଲ୍ଦି ହେବ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଭୂକମ୍ପର ଝଟକାରେ ଦୋହଲି ଯାଇଛି ସମଗ୍ର ତୁର୍କୀ। ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ବହୁ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଯାଇଥିବାରୁ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇସ୍ରାଏଲ ଏବଂ ଇଟାଲୀରେ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। ବିକ୍ରମ ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ବର୍ତ୍ତମାନ ଲଗାତାର ଭାବରେ ଅଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯାହା ସୂଚନା ପାଉଥିଲୁ କି ଲେଭେଲ 4 ର ଆଲାରାମ ମଧ୍ୟ ଘୋଷଣା କରାଯାଇଛି, ଲେଭେଲ 4 ର ଆଲାର୍ମ ଦିଆଯାଇଛି। ବର୍ତ୍ତମାନ ସେ ଅଞ୍ଚଳର ଲୋକମାନେ କିପରି ଆଲର୍ଟ ହେଇକି ରହିବେ, ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନେ ବି କେମିତି ଆଲର୍ଟ ମୋଡରେ ଉଦ୍ଧାର କାର୍ଯ୍ୟକୁ କରିପାରିବେ ଯେତେ ଜଲ୍ଦି ହେବ, ସେଥି ନେଇ ଫୋକସ କରିବା ପାଇଁ କୁହାଯାଇ ସେମାନଙ୍କୁ।
ମିଶେଇ ମୃତ୍ୟୁ ସଂଖ୍ୟା, ଆହତଙ୍କ ସଂଖ୍ୟା 400ରୁ ଅଧିକା ବୋଲି କୁହାଯାଉଛି। ତାହେଲେ ମୃତ୍ୟୁ ସଂଖ୍ୟା, ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ 600ରୁ ଅଧିକ ହୋଇସାରିଲାଣି ଏବଂ ୟୁଏସଜିଏସ୍ ଯେଉଁ ଆକଳନ କରିଛି, ସେ ଆକଳନ ଅନୁଯାୟୀ ଏହି ମୃତ୍ୟୁ ସଂଖ୍ୟା 1000ରୁ ଅଧିକକୁ ବଢ଼ିପାରେ, ତାହା ହୁଏତ ସତ ହୋଇପାରେ। ତେଣୁ କରିକି ନିହାତି ଏ ଆଶଙ୍କା ବଢ଼ିଯାଇଛି ଏବଂ ମୃତାହତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ହୋଇସାରିଛି। ତେଣୁ କେବଳ ସିରିଆ ଏବଂ କେବଳ ତୁର୍କୀ, ଏ ଦୁଇଟି ଦେଶର ଯେଉଁ ବର୍ଡରିଂ ଅଞ୍ଚଳରେ 600ରୁ ଅଧିକ ଲୋକଙ୍କର ମୃତାହତ ହୋଇସାରିଲାଣି ଏ ଭୂମିକମ୍ପରେ। ତେଣୁ 1000ରୁ ଅଧିକ ସଂଖ୍ୟା କହିବା ନେଇ ଯେଉଁ ୟୁଏସଜିଏସ୍ ଯାହା ଆକଳନ କରିଛି, ତାହା ହୁଏତ ସତ ହୋଇପାରେ। ତେବେ ବଡ଼ କଥା ହେଉଛି, 1939 ମସିହାରେ ସେହି ତୁର୍କୀରେ ଯେଉଁ ବଡ଼ ଧରଣର ଭୂମିକମ୍ପ ହୋଇଥିଲା, ଯେଉଁଥିରେ 30,000 ଲୋକ ପ୍ରାଣ ହରାଇଥିଲେ, ବର୍ତ୍ତମାନର ଭୂମିକମ୍ପ ସେଭଳି ଭୂମିକମ୍ପ ନ ହେଉ, ଏହା ହିଁ ଆମେ ଆଶା କରିବା କଥା। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି, ବନ୍ଦିତା।
ନିହାତି। ଏବଂ ବିକ୍ରମ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଯେଉଁ ସମୟ ରହିଛି ସେ ସମୟରେ ଲୋକମାନେ ଯଦି ବି ଭୂକମ୍ପର ଝଟକା ଅନୁଭୂତ କରୁ କରୁ ସେମାନେ ବୁଝିବାକୁ ସମୟ ଲାଗିଥିବ, କାହିଁକିନା ଭୋର ସମୟ ସେମାନେ ଶୋଇଥିବେ, ସେ ସମୟରେ ହଠାତ୍ ସେମାନେ ଘରୁ ବାହାରିବା ବି ସମ୍ଭବପର ହୋଇନଥିବ।
ଏକ୍ଜାକ୍ଟଲି, ଯାହା କଥା କୁହାଯାଉଛି, ଯେତେବେଳେ ବଡ଼ ବଡ଼ ଭୂମିକମ୍ପ କି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟେ ଏବଂ ତାର କ୍ଷୟକ୍ଷତି ରାତିରେ ହିଁ ଅଧିକ ହୋଇଥାଏ, କାରଣ ଲୋକମାନେ ସେତିକି ଆକ୍ଟିଭ ମୋଡରେ ନଥାନ୍ତି। ସାଧାରଣତଃ ଲୋକମାନେ ଶୋଇଥାନ୍ତି ଏବଂ ଯେତେବେଳେ କ'ଣ ଘଟୁଛି ସେମାନଙ୍କ ଆଗରେ ବା ସେମାନଙ୍କ ସହିତ ତାହା ବୁଝିବା ପୂର୍ବରୁ ସେମାନେ ମୃତ୍ୟୁ କୋଳରେ ଶୋଇଯାଇଥାନ୍ତି ଏବଂ ସେଇଟା ତାଙ୍କର ପାଲଟିଯାଏ ଶେଷ ନିଦ୍ରା। ଏବଂ ତୁର୍କୀର ଲୋକମାନେ, ଯୋଉଟା କୁହାଯାଉଛି ଯେ ବର୍ତ୍ତମାନ ଯୋଉ ଅଞ୍ଚଳରେ ଭୂମିକମ୍ପ ଘଟିଛି ସେ ଅଞ୍ଚଳରେ ସର୍ବାଧିକ ଶରଣାର୍ଥୀଙ୍କ ସଂଖ୍ୟା ଥିଲା, ତେଣୁ ସେମାନେ କିଛି ବୁଝିବା ଆଗରୁ ହୁଏତ ଏ ଦୁର୍ଘଟଣା ଘଟିଯାଇଥିବ ସେମାନଙ୍କ ସହିତ, ଯୋଉଥିପାଇଁ ଆମେ ଦେଖୁଛେ ଯେ ଏତେ ସଂଖ୍ୟାରେ ଲୋକଙ୍କର ପ୍ରାଣହାନି ଘଟିଛି ଏବଂ ଏହି ସଂଖ୍ୟା ଆଗକୁ ବଢ଼ିବାରେ ଲାଗିଛି। ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଦେଖୁଛେ, ପ୍ରଥମେ ଆସିଲା 5 ଜଣଙ୍କର ମୃତ୍ୟୁ ହୋଇଛି, ତାପରେ 15 ଜଣଙ୍କର, ତାପରେ 50ରୁ ଅଧିକ, ତାପରେ 70ରୁ ଅଧିକ, ଏମିତି ହଠାତ୍ ମାତ୍ର କିଛି ମିନିଟ୍ ଭିତରେ ଯୋଉ ସଂଖ୍ୟାରେ ମୃତାହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମର କେବଳ ନୁହେଁ, ବିଶ୍ୱବାସୀ ଯୋଉମାନେ ଅଛନ୍ତି ସମସ୍ତେ ଘଟଣାକୁ ନେଇ ଛାତି ଥରିଲା ଭଳିଆ।
ତଥାପି ବିକ୍ରମ, ସେ ଚିନ୍ତା କଲା ଭଳି ସେ ଦୃଶ୍ୟ, କାହିଁକି ନା ଏତେ ବଡ ବଡ ଅଟ୍ଟାଳିକା ବର୍ତ୍ତମାନ ମାଟିରେ ମିଶିଛି ଯେ ଲୋକମାନେ କେଉଁ କେଉଁ ସ୍ଥାନରେ ଫସି ରହିଛନ୍ତି। ଶରଣାର୍ଥୀ ଶିବିର ଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଧୂଳିସାତ ହୋଇଯାଇଛି ସମ୍ପୂର୍ଣ୍ଣ ସେ ଅଞ୍ଚଳଟି, ଯେମିତି ଭାବରେ ମାଟିରେ ମିଶିଯାଇଛି, ସେ ଲୋକମାନଙ୍କୁ ଭଗ୍ନାବଶେଷ ତଳୁ ବାହାର କରିବା ବି କଷ୍ଟକର କାମ।
ଏକ୍ଜାକ୍ଟଲି, ସବୁଠାରୁ ବଡ଼ କଥା ହେଉଛି ଟେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରିବା ଆଦୌ କଷ୍ଟକର ନୁହେଁ, କିନ୍ତୁ ଯେଉଁଗୁଡ଼ାକ ହାଇ ରାଇଜ୍ ବିଲ୍ଡିଂ ରହିଛି, ଯେଉଁଗୁଡ଼ାକ କଂକ୍ରିଟ ବିଲ୍ଡିଂ ରହିଛି ଏବଂ ପରମାନେଣ୍ଟ ଷ୍ଟ୍ରକ୍ଚର ରହିଛି, ତା ତଳେ ଯେଉଁମାନେ ଫସିଥିବେ, ଆପଣ ଦେଖୁଛନ୍ତି ଭିଜୁଆଲ କେଉଁଭଳି ଭାବରେ ଧୂଳି ଗୁଣ୍ଡ ଭଳିଆ ହେଇଯାଇଛି କଂକ୍ରିଟ ଗୁଡ଼ିକ, ଏବଂ ତା ଭିତରେ ଯଦି କେହି ଫସିଥିବେ ତାହେଲେ ଯେତିକି ତ ମାନେ ଚାପ ଯୋଗୁଁ ଯେଉଁ ବିଲ୍ଡିଂର ଚାପ ରହିଛି, ଓଜନ ରହିଛି, ତା ଦେହରେ ଯାହା ପ୍ରାଣ ହରାଇଥିବେ ହରାଇଥିବେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇବା, କାରଣ ଏଇ ଯେଉଁ ବିଲ୍ଡିଂର ଯେଉଁ ଡଷ୍ଟ ରହିଛି, ସେ ଡଷ୍ଟ ଏବଂ ଯଦି ଏୟାର ପାସ୍ କରିପାରୁନଥିବ ଭିତରକୁ, ତାହେଲେ ଯେଉଁମାନେ ବି ବଞ୍ଚିଥିବେ ସେମାନଙ୍କୁ ଯେତେ ଶୀଘ୍ର ବାହାର କରାଯିବ ସେତେ ଭଲ, କାରଣ ଅଧିକ ସମୟ ଯେତେ ଅଧିକ ରହିବେ ସେମାନଙ୍କର ସେତିକି ସେତିକି ଆୟୁଷ କମି କମି ଆସିବ ଏବଂ ତେଣୁ କରିକି ତୁରନ୍ତ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି, ଯେଉଁମାନେ ବିଭିନ୍ନ ଏଜେନ୍ସି ଯେଉଁମାନେ ସେ ଜାଗାରେ ସେବା କାମରେ ଲାଗିଛନ୍ତି, ସେମାନଙ୍କୁ ଏଥିପାଇଁ ପ୍ରଥମ ଫୋକସ୍ ନିହାତି କରୁଥିବେ। ତେବେ ବଡ଼ କଥା ହେଉଛି, ଯେଉଁ ଭିଜୁଆଲ ଆମେ ଦେଖୁଛେ ସ୍କ୍ରିନରେ, ଇଏ କିଭଳି ଦୃଶ୍ୟ, କିଭଳି ଭାବରେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଧୂଳିରେ ପରିଣତ ହୋଇଯାଇଛି।
ନିହାତି ବିକ୍ରମ, ଟିକେ ଆମେ ଦର୍ଶକଙ୍କୁ ସୂଚାଇ ଦେବା ଯେଉଁପରି ଭାବରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ସିଧାସଳଖ ସେ ଦୃଶ୍ୟ ଚିନ୍ତାଜନକ ଦୃଶ୍ୟ ରହିଛି, ଭୟଙ୍କର ଦୃଶ୍ୟ ଆମେ ଦେଖାଉଛୁ ଯେ ଏମିତି ଗୋଟେ ଭୂକମ୍ପ ହୋଇଛି ଯାହାକି ସିଧାସଳଖ ଚାରିଟି ଦେଶର ବହୁ ସଂଖ୍ୟାରେ ଲୋକ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ସେ ଚାରିଟି ଦେଶ ଭିତରେ କେବଳ ତୁର୍କୀ, ସିରିଆ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଛି ତା କଥା ନୁହେଁ, ତା ସହିତ ବାହାରିନ ଏବଂ ଇଟଲୀରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବିଶେଷ କରି ଇଟଲୀ କଥା ଯଦି କହିବା, ଇଟଲୀରେ ବର୍ତ୍ତମାନ ସୁନାମି ସତର୍କତା ବି ଜାରି କରାଯାଇଛି, ଇସ୍ରାଏଲରେ ବି ସୁନାମି ସତର୍କତା ଜାରି କରାଯାଇଛି। କାରଣ ଯେଉଁପରି ଭାବରେ ଭଗ୍ନାବଶେଷ ସାମ୍ନାକୁ ଆସୁଛି, କେତେ ଭୟଙ୍କର ହୋଇଥିବ ଏ ଭୂମିକମ୍ପ ଆପଣ ଦେଖିକି ହିଁ ଅନୁମାନ କରିପାରୁଥିବେ। ଶରଣାର୍ଥୀ ଶିବିର ସେଠି ମ୍ୟାକ୍ସିମମ୍ ଥିଲା ଯେଉଁ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯେମିତି ଭାବରେ ଭୂକମ୍ପ ସଂଘଟିତ ହୋଇଛି, କେନ୍ଦ୍ରସ୍ଥଳ ଯଦି ଭୂପୃଷ୍ଠ ଠାରୁ ବେଶୀ ଗଭୀରକୁ ଥାନ୍ତା ତାହେଲେ ହୁଏତ ଉପରର ଅଟ୍ଟାଳିକା କିମ୍ବା ଉପରେ ସର୍ଫେସ୍ ଉପରେ ଏତେ ଅଧିକ କ୍ଷତି ପହଞ୍ଚେଇ ନଥାନ୍ତା। କିନ୍ତୁ ତୀବ୍ରତା ବି ଅଧିକ ଅଛି, ତୀବ୍ରତା ବି 7.9 ଅଛି ଏବଂ ଭୂପୃଷ୍ଠର ମାତ୍ର 24 କିଲୋମିଟର ତଳେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏ ଝଟକା ଏତେ ଭୟଙ୍କର ଥିଲା ଯେ ଚାରିଟି ଦେଶର ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି। 600ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି। ଏ ସଂଖ୍ୟା 1000 ମଧ୍ୟ ପହଞ୍ଚିପାରେ, ତା ଉପରକୁ ବି ହେଇଯାଇପାରେ। କାହିଁକିନା ଯେଉଁପରି ଭାବରେ ମୃତାହତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଯେଉଁପରି ଭାବରେ ଭୟଙ୍କର ଚିତ୍ର ନଜରକୁ ଆସୁଛି, ଉଦ୍ଧାରକାରୀ ଦଳ ଜୋରସୋର ଲଗାଇ ଦେଇଛନ୍ତି, ସେମାନଙ୍କର ଫୁଲ ଦମ ଲଗାଇ ଦେଇଛନ୍ତି। ୟୁଏସଜିଏସ୍ ଯେଉଁ ଆକଳନ କରିଛି, ଯେଉଁ ଆଶଙ୍କା କରିଛି, ସେ ଆଶଙ୍କା ହୁଏତ ଦୃଢୀଭୂତ ହୋଇପାରେ। ସ୍ୱାତି।
ନିଶ୍ଚିତ ଭାବରେ ବନ୍ଦିତା, ଯାହା ଆମେ ଆଲୋଚନା କରୁଛେ, ଯେଉଁ ବଡ଼ ଧରଣର ଯୋଉ ଭୂକମ୍ପ କଥା କହୁଛେ, ଆମେ ଲଗାତାର ସକାଳୁ ନ୍ୟୁଜ 18 ଓଡ଼ିଆରେ ଅପଡେଟ୍ ଦେଇ ଚାଲିଛେ ବନ୍ଦିତା, ଏବଂ ସକାଳୁ ହିଁ ଆମେ ଯେତେବେଳେ କହିଥିଲେ ତୀବ୍ରତା 7.9 ଥିଲା, ସେଇଠୁ ହିଁ ଅନୁମାନ କରି ହେଉଥିଲା ଏ ଭୂକମ୍ପର ଝଟକା କେତେ ମାତ୍ରାରେ ପ୍ରଭାବିତ କରିଥିବ। ଏବଂ ଲଗାତାର ଯେଉଁ ଅପଡେଟ୍ ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁଭଳି ଭାବରେ ଧ୍ୱଂସସ୍ତୂପ ପାଲଟିଛି ବଡ଼ ବଡ଼ ଅଟ୍ଟାଳିକା, ଅନେକ ଲୋକ ଚାପି ହୋଇ ରହିଛନ୍ତି ତା ଭିତରେ ଏବଂ ହଜାର ହେଉଛି ମୃତ୍ୟୁ ସଂଖ୍ୟା ଟପିବାର ଆଶଙ୍କା କରାଯାଉଛି। କାରଣ ଆପଣମାନେ ଦେଖୁଛନ୍ତି ଯେଉଁ ଭିଜୁଆଲ, ସେଇ ଭିଜୁଆଲ ଆସିଛି ତୁର୍କୀ, ଇଟାଲୀ, ବାହାରିନରୁ ଏବଂ ସେଇ ଭିଜୁଆଲ ବୟାନ କରୁଛି କେତେ ମାତ୍ରାରେ ଭୂକମ୍ପର ପ୍ରଭାବ ମିଳିଛି। ବିକ୍ରମ, ଅନ୍ୟପଟେ ଲଗାତାର ଯାହା ଆପଣ ଅପଡେଟ୍ ଆମକୁ ଦେଉଛନ୍ତି, ମୃତ୍ୟୁ ସଂଖ୍ୟା ହଜାରେ ଟପିପାରେ ଏକଥା ଆମେ ଅନୁମାନ କରୁଛେ ଏଇଥିପାଇଁ, କାରଣ ଭୂକମ୍ପର ତୀବ୍ରତା, ଭୂକମ୍ପର ଯୋଉ ପରବର୍ତ୍ତୀ ପର୍ଯ୍ୟାୟର ଚିତ୍ର ଆମେ ଦେଖାଉଛେ ଦର୍ଶକଙ୍କୁ କିଭଳି ଭାବରେ ହେଇଛି।
ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା, ଅର୍ଥାତ୍ ମୃତାହତଙ୍କ ସଂଖ୍ୟା 1000 ଟପିପାରେ, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ଫିଗର ଆମ ପାଖରେ ଆସି ପହଞ୍ଚିଛି ଏବଂ ମୁଁ ଲଗାତାର ଅପଡେଟ୍ ନେଉଛି, ବର୍ତ୍ତମାନ ସୁଦ୍ଧା 207 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ସଂଖ୍ୟା ହୁଏତ ଆଗକୁ ବଢ଼ିପାରେ, କାରଣ ଏବେ ଉଦ୍ଧାର କାମ ତୁରନ୍ତ ଆରମ୍ଭ ହୋଇଛି ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟା ତଳେ ଏବଂ ଆହତଙ୍କ ସଂଖ୍ୟା 400ରୁ ଅଧିକ ଅଛି। ତେଣୁକରି ଯଦି ଆମେ ମୋଟାମୋଟି ମୃତାହତଙ୍କ ସଂଖ୍ୟା ଦେଖିବା, ବର୍ତ୍ତମାନର ଯଦି ଫିଗରକୁ ଆମେ ହିସାବକୁ ନେବା, ତାହେଲେ ଏହା 600ରୁ ଅଧିକ ହୋଇସାରିଲାଣି। ତେଣୁ ଯାହା ୟୁଏସଜିଏସ୍ ଆକଳନ କରିଛି, ହୁଏତ ଏହା 1000 ଟପିପାରେ। ତେଣୁ ମୃତାହତଙ୍କ ସଂଖ୍ୟା 1000ରୁ ଅଧିକ ଟପିପାରେ। ହୁଏତ ମୃତକଙ୍କ ସଂଖ୍ୟା ଆଗକୁ ନ ବଢ଼ୁ, ହୁଏତ ଆହତ ହିସାବରେ ସେମାନଙ୍କୁ ଉଦ୍ଧାର କରାଯାଉ ଏବଂ ସେମାନଙ୍କୁ ଶୀଘ୍ର, ଯଥାଶୀଘ୍ର ସେମାନଙ୍କୁ ମେଡିକାଲ ଫାସିଲିଟି ଦିଆଯାଉ, ସ୍ୱାସ୍ଥ୍ୟ ସେବା ବଳରେ ସେମାନଙ୍କ ଜୀବନକୁ ବଞ୍ଚାଇବା ଲାଗି ଉଦ୍ୟମ କରାଯାଉ ଏବଂ ଭଗବାନ କରନ୍ତୁ ଏ ସଂଖ୍ୟା ଆଗକୁ ଆହୁରି ନ ବଢ଼ୁ। ତେଣୁ ତଥାପି ଯାହା ଆମେ ଅନୁମାନ କରୁଛେ, ଯାହା ସ୍ଥିତି ଦେଖୁଛେ, ଯାହା ଭିଜୁଆଲ ଦେଖାଉଛେ ଏବଂ ଯାହା ଗ୍ରାଉଣ୍ଡରୁ ଖବର ଆସୁଛି, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏବେ ବି ଅବଶେଷାଂଶ ତଳେ ଜଣେ ଅଧେ ନୁହେଁ, ଅନେକ ଲୋକ ଫସି ରହିଛନ୍ତି। ତେଣୁ ସେମାନଙ୍କ ଅବସ୍ଥା କ'ଣ ହେବ ଆଗକୁ ତାହା କେବଳ ଭଗବାନ ହିଁ କହିପାରିବେ, କାରଣ ଏବେ ଏବେ ଉଦ୍ଧାର କାମ ଆରମ୍ଭ ହୋଇଛି ଏବଂ ଉଦ୍ଧାର କାମ ଆହୁରି ଅଧିକ ସମୟ ଲାଗିବ। ତା ଛଡ଼ା ଅଧିକ ବିପତ୍ତି ଆଣିଛି ଟ୍ୱିନ୍ ଟ୍ରେମର। ଟ୍ୱିନ୍ ଟ୍ରେମର ଏଇଥିପାଇଁ କୁହାଯାଉଛି ଯେ ପ୍ରଥମେ 7.9 ମ୍ୟାଗ୍ନିଚ୍ୟୁଡର ଗୋଟେ ଭୂମିକମ୍ପ ହେଲା ଏବଂ ତାର ମାତ୍ର 15 ମିନିଟ୍ ପରେ, ଆପଣ ଚିନ୍ତା କରନ୍ତୁ, ଗୋଟିଏ ଭୂମିକମ୍ପ ହେଲା 7.9 ତୀବ୍ରତାର, ତାର ମାତ୍ର 15 ମିନିଟ୍ ପରେ 7.4 ତୀବ୍ରତାର ଗୋଟେ ଭୂମିକମ୍ପ, ଲଗାତାର ଦୁଇ ଦୁଇଟି ଭୂମିକମ୍ପ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏବଂ ହାଇ ମ୍ୟାଗ୍ନିଚ୍ୟୁଡର, ଯାହାଫଳରେ ଏ ପ୍ରକାର କ୍ଷୟକ୍ଷତି ହୋଇଛି ଏବଂ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ହୋଇଛି, ଯାହା।